ମୁଁ ବହୁତ ଦୁଃଖରେ ଅଛି କାଲିଠାରୁ। ନା କ'ଣ ପାଇଁ ନା ଆମ ଗହଣରେ ଆଉ ହ୍ୟୁମାନ ସାଗର ଆଉ ନାହାନ୍ତି। ସେ କେମିତି ହଠାତ୍ ନା ଏତେ ଜଲ୍ଦି ଚାଲିଗଲେ? 34 ବର୍ଷ ତାଙ୍କୁ ହେଇଥିଲା, ଏତେ ଜଲ୍ଦି ଚାଲିଗଲେ, କିଏ ବି ବିଶ୍ୱାସ କରିପାରୁନାହାନ୍ତି। ଆଉ ମୁଁ ଦେଖୁଥିଲି ତାଙ୍କ ଭିଡ଼ିଓ ସବୁ ୟୁଟ୍ୟୁବରେ, ସେ ଦିନକୁ ଦିନ ପତଳା ହେଇଯାଉଥିଲେ। ଏତେ ଭଲ ସିଙ୍ଗର ଥିଲେ ଯେ ମାନେ ଓଡ଼ିଶାର ଯେତେକ ଲୋକ ଅଛନ୍ତି, ତାଙ୍କ ଗୀତ ବହୁତ ପସନ୍ଦ କରନ୍ତି। ଏଟା ମୁଁ ଏକମତ। ଆଉ ସେ ହିନ୍ଦୀ ସିଙ୍ଗର ଯେମିତି, ହିନ୍ଦୀ ସିଙ୍ଗର ଗାଆନ୍ତି ଯେମିତି, ସିଏ ତାଙ୍କର ଗୀତ ସେଇ ଟାଇପ୍ର ଆମକୁ ଲାଗେ। କିନ୍ତୁ ସେ କାଲି ରାତି 9ଟା 10ଟା ବେଳେ ନ୍ୟୁଜ୍ରୁ ଖବର ପାଇଲି ସେ ଚାଲିଗଲେ। ଆଉ ସେ ଚାଲିଗଲା ପରଠୁ ମୋ ମୁଣ୍ଡକୁ ଗୋଟେ ଏମିତି ଗୋଟେ ସକ୍ ଭଳିଆ ଲାଗିଲା, କେମିତି ହଠାତ୍ କିନା ଚାଲିଗଲେ, କେମିତି ହଠାତ୍ କିନା, ବହୁତ କଷ୍ଟ ଲାଗିଲା। ସେ ଯେଉଁଠି ବି ଥାଆନ୍ତୁ, ମୁଁ ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ।